ଶାହା କରିବାକୁ ବାଧ୍ୟ, କାରଣ ନବୀନ ଦୁଃଖ ସୁଖର ସାଥୀ। ଯେତେବେଳେ ତା 25 ବର୍ଷ ଶାସନ ଭିତରେ ବାତ୍ୟା, ମହାବାତ୍ୟା, ମରୁଡ଼ି, ବଢ଼ି ବିପଦ ପଡ଼ିଛି ଓଡ଼ିଶାରେ, ସେ ଯୁଦ୍ଧକାଳୀନ ଭିତରେ ରିଲିଫ ନେଇ ଲୋକଙ୍କ ପାଇଁ ପହଞ୍ଚେଇଛନ୍ତି, ସାହାଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଦକ୍ଷତା ପଟାନ୍ତର ନାହିଁ। ଭାରତବାସୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଗୋଟେ ପାହାଡ଼ ଭୁଶୁଡ଼ି ପଡ଼ିଲା କେରଳରେ, ଏପର୍ଯ୍ୟନ୍ତ ଲୋକ କାଢ଼ି ପାରୁନାହାନ୍ତି। ସେ ଆମର 99 ମସିହା ଯେଉଁ ବାତ୍ୟା, ପୃଥିବୀ ଇତିହାସର ଗୋଟେ କିମ୍ବଦନ୍ତୀ। ହଜାର ହଜାର ଲୋକ ମରିଥିଲେ, ପାଣି ଉପରକୁ ଉଠି ଆସିଥିଲା, ଘର ଛାତ ଉପରେ ପାଣି ପଶିଥିଲା। ଲୋକଙ୍କୁ ଶବ ନେଇ ସତ୍କାର କରିବା, କ୍ଲିନ୍ କରିବା, ଘର ଭାଙ୍ଗିବା, ରିଲିଫ ପହଞ୍ଚେଇବା, ତାଙ୍କୁ ନେଇ ରଖିବା, ଘର ତିଆରି କରିବା, ଯେଉଁ ଦକ୍ଷତାର ପ୍ରମାଣ ଦେଇଛି ନବୀନ ପଟ୍ଟନାୟକ, ଶାହା ବାଧ୍ୟ ହେଇ ପ୍ରଶଂସା କରିଛନ୍ତି। କେରଳ ଗଭର୍ଣ୍ଣମେଣ୍ଟକୁ କହି ଯାଅ, ନବୀନ ପଟ୍ଟନାୟକ ଶିଖ, ବିପଦ ବେଳେ କେମିତି ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରାଯାଇଛି, ଲୋକମାନଙ୍କ ଜୀବନ ରକ୍ଷା କରାଯାଇଛି, ଲୋକମାନଙ୍କୁ ଥଇଥାନ କରାଯାଇଛି, ଯାଅ, ସେଇ ଉଦାହରଣ ଦେଇଛନ୍ତି। ତେଣୁ ସାର୍ଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଦକ୍ଷତାକୁ ପ୍ରଶଂସା କରିଛନ୍ତି।
ଦିଦି ଆଳୁ ଦେଲେନି, କିନ୍ତୁ ୟୁପିରୁ ଆଳୁ ଆଇଲା। ଦିଦି ନବୀନ ବାବୁ ଚିଠି ଲେଖିଲେ, ହେଲେ ଦିଦି ଆଳୁ ଦେଲେନି।
ନା ନାଇଁ।
କିନ୍ତୁ ୟୁପିରୁ ଆଳୁ
ନାଇଁ, ୟୁପିରେ ଆଜି ଅର୍ଡ଼ର ହେଇଛେ, 372 ଟ୍ରକ୍ ଆଳୁ ଆସିଛି। ନବୀନ ପଟ୍ଟନାୟକ କହିଲା ପରେ 200 ଟ୍ରକ୍ ଆଳୁ ଆସିଲା କୁବେରପୁର ଜଟଣୀର ବେଗୁନିଆ ପାଖରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ। ଏବଂ କାଲି ଆଇଛି 300 ଟ୍ରକ୍। ଇଏ ମିଛରେ କହୁଛନ୍ତି ୟୁପିରୁ। ୟୁପିରୁ ଆସିଲା ବେଳକୁ ଆଳୁ କିଲୋ ଯେ ଭଡ଼ା କେତେ ପଡ଼ିବ? ୱେଷ୍ଟବେଙ୍ଗଲଟା ଲାଗିଛି, ଆଳୁ ଆସୁଥିଲା। ଉତ୍ତରପ୍ରଦେଶରୁ ଆଳୁ ଯଦି ଆସେ, ଭଡ଼ା କେତେ ପଡ଼ିବ? ଆଳୁ କିଲୋ କେତେ ହେବ? 70-80 ଟଙ୍କା ହେଇଯିବ। ଆଉ ଅଧିକା କ'ଣ ହେଲା? ୱେଷ୍ଟବେଙ୍ଗଲ ମମତା ବାନାର୍ଜୀକି ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଏ ତିନି ଜଣ ଯାକ ଚେଷ୍ଟା କଲା ପରେ ଆଳୁ ଆସି ପହଞ୍ଚି ଓଡ଼ିଶାରେ। 30 ଟଙ୍କାରେ ବିକ୍ରି ହେଉଛି, 35 ଟଙ୍କାରେ ବିକ୍ରି ହେଉଛି। ଏଇନା କହୁଛନ୍ତି ୟୁପିରୁ ଆଳୁ ଏପର୍ଯ୍ୟନ୍ତ ଆସିନି। ୟୁପିରୁ ଆଳୁ ଆସିଲେ ରେଟ୍ ବଢ଼ିଯିବ।
ଅର୍ଡର ହେଇଛି, 200 ଟ୍ରକ୍ ଆଳୁ ଆସି ପହଞ୍ଚି
ଆସିବ, ରେଟ୍ ବଢ଼ିଯିବ। କେତେ ଦୂର ଟ୍ରାନ୍ସପୋର୍ଟ ରେଟ୍ ବଢ଼ିଯିବ।
ଦିଦି ଦେଲାନି, ଯୋଗୀ ଦେଲା।
ଏ ବେକାର କଥା। ଯୋଗୀ ଦବ, ଦିଦି ଦେଲା ବୋଲି ତମ ଚୁଲି ଜଳୁଛି, ତମେ ଏଇନା ଖାଉଛ। ତମର ଦୋସାରେ ଆଳୁ ଦଉନଥିଲେ, ସିଙ୍ଗଡ଼ାରେ ଆଳୁ ଦଉନଥିଲେ, ବରା ଆଳୁ ଦମ ଦଉନଥିଲେ। ଏଇନା ଆଳୁ ଫେର ଭର୍ତ୍ତି ହେଇଗଲାଣି। 30 ଟଙ୍କାରେ ଆଳୁ ସବୁ ଦିଦି ଦେଇଛି, ୱେଷ୍ଟବେଙ୍ଗଲରୁ ଆଇଛି।
ଯୋଗାଣ ମନ୍ତ୍ରୀ କେମିତି କହୁଛନ୍ତି?
ଯୋଗାଣ ମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କ ୟୁପି ଆଳୁ ଆସିନି। ସେ ନିଜେ ଆଗ ସୁଧାରନ୍ତୁ ନିଜ କଥାକୁ।
କାଲି ଆଣିକି ସାମ୍ବାଦିକ ସମ୍ମିଳନୀ।
କେ ଜାଣି, ମୁଁ କହିପାରିବିନି। କାଲି ଚାରି ଟ୍ରକ୍ ଆଇଥିଲା, ସେଇଆକୁ ବୋଧେ ୟୁପିରୁ ଆସିଛି ବୋଲି ଦେଖଉଥିବେ। ୟୁପିରୁ ଆଇଲେ ରେଟ୍ ବଢ଼ିଯିବ, ଟ୍ରାନ୍ସପୋର୍ଟ ବଢ଼ିଯିବ, ଆଳୁ ଦାମ ବଢ଼ିଯିବ। ଆମର ୱେଷ୍ଟବେଙ୍ଗଲରୁ ଆଉଛି, 30 ଟଙ୍କା ଲୋକ ଆଳୁ ପାଇଲେଣି। 450, 500 ଟ୍ରିପ୍ ଆଳୁ ଆସି ପହଞ୍ଚି ସାରିଲାଣି। କିନ୍ତୁ ହେ ମୋହନ ଚରଣ ମାଝୀ, ହେ ସପ୍ଲାଏ ମିନିଷ୍ଟର, ଖାଲି ଆଳୁ ଉପରେ ମାଡ଼ କରନି। ପିଆଜ 70 ନାସିକରୁ ଆଉଛି, କୋବି ବାଙ୍ଗାଲୋରରୁ, ଟମାଟୋ ବାଙ୍ଗାଲୋରରୁ, ଗାଜର ବାଙ୍ଗାଲୋରରୁ, ମାଛ ଆନ୍ଧ୍ରରୁ, କଦଳୀ ଆନ୍ଧ୍ରରୁ, ଫୁଲ ଆନ୍ଧ୍ରରୁ, କୁକୁଡ଼ା ଆନ୍ଧ୍ରରୁ।
ଓଡ଼ିଶାରେ ହଉଛି କ'ଣ?
କିଛି ନାହିଁ। ବିହାରରୁ ଲଙ୍କା, ଡାଲି ଆସୁଛି, ହରିୟାଣା, ପଞ୍ଜାବ, ଗହମ ଆସୁଛି ୟୁପି। ଆମେ ବଞ୍ଚିବୁ କେମିତି?
ସପ୍ଲାଏ ମିନିଷ୍ଟର ସମସ୍ତେ ଭାଷଣ ଦେଇ ଦେଇ ଆୱାର୍ଡ଼ ଦେଇ ଦେଇ ଗଲେ। ତେମେ ଆଉ ଭାଷଣ ଦିଅନି କି ଆୱାର୍ଡ଼ ନିଅନି। ଚାଷ କେମିତି ହେବ? ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ, 50% ମେକଅପ୍ ହେଇଯାଉଥିଲା, 50% ୱେଷ୍ଟବେଙ୍ଗଲରୁ ଆସୁଥିଲା। ଏଇନା 90% ଆସୁଛି ୱେଷ୍ଟବେଙ୍ଗଲରୁ। ଯଦି ୟୁପିରୁ ଆଣିବ ଅଧିକା ପଡ଼ିବ, ଟ୍ରାନ୍ସପୋର୍ଟ ଭଡ଼ା ପଡ଼ିବ। ତେଣୁ ପନିପରିବା କେମିତି ଆସିବ? ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି। କେମିତି ଆମେ ବଞ୍ଚିବୁ? ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦି, ଦରଦାମ ସ୍ଥିର କର। ଏ ଗରିବ ଖଟିଖିଆ ବଞ୍ଚିବେ କେମିତି? ଧନ୍ୟବାଦ।